କଟକରେ ପୁଣି ଏକ ଡ୍ରେନ୍ ଡେଥ୍। ଜାଇକା କାର୍ୟ୍ୟରେ ନାଳରେ ଫସି ସଫା କରୁଥିବା ସମୟରେ ଜଣଙ୍କର ଜୀବନ ଯାଇଛି। ଘଟଣାଟି ଘଟିଛି କଟକର ପଟାପୋଲ ଅଞ୍ଚଳରେ। ମୃତକ ହେଉଛନ୍ତି ଜାଇକା କାର୍ୟ୍ୟରେ ନିୟୋଜିତ ଜଣେ ସଫେଇ କର୍ମଚାରୀ। ଡ୍ରେନ୍ ନିକଟରେ ସଫେଇ କରୁଥିବା ସମୟରେ ସେ ଡ୍ରେନ୍ ମଧ୍ୟକୁ ଖସି ପଡ଼ିଥିଲେ। ତେବେ ସଂପୃକ୍ତ ବ୍ୟକ୍ତିଙ୍କୁ ମିଶାଇ ମୁକୁଳା ଡ୍ରେନ୍ରେ ପଡ଼ି ୪ ଜଣଙ୍କ ମୃତ୍ୟୁ ହେଲାଣି। ଏହି ମୁକୁଳା ଡ୍ରେନ୍ରେ ପଡ଼ି ବାରମ୍ବାର ଲୋକଙ୍କ ଜୀବନ ଯାଉଥିଲେ ମଧ୍ୟ ସରକାର କି ପ୍ରଶାସନର ନିଦ ଭାଙ୍ଗୁନାହିଁ। ମହାନଗର ନିଗମର କଭର ଡ୍ରେନ୍ ଯୋଜନା କୁଆଡ଼େ ଗଲା ବୋଲି ଏବେ ପ୍ରଶ୍ନ ଉଠିଲାଣି। ଏହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କ'ଣ ହେଲା ଭାଇଙ୍କର?
ଭାଇଙ୍କର ଡ୍ରେନରେ କାମ କରୁଥିଲେ ଆଜ୍ଞା, ଖସି ବୁଡ଼ିଗଲା।
କେତେ ବର୍ଷ?
28 ବର୍ଷ ଥିବ।
କେମିତି ବୁଡ଼ିଗଲେ?
ବୁଡ଼ିଗଲା, ଗୋଡ଼ ଖସିଗଲା, ଗୋଡ଼ ପାଇଲେନି, ପଡ଼ିକି ବୁଡ଼ିଗଲା, ପାଣି ପିଇଗଲା।
ସେଇ ଜାଇକା କାମ କରୁଥିଲେ?
ଆଜ୍ଞା।
ସେ ପିଲାଟା ପାଣି ଭିତରେ ଥିଲା କିଛି ସମୟ, ମାନେ ଛିଡ଼ା ହେଇଥିଲେ ଏତିକି ପାଣିରେ। ତାପରେ ଆଉ 10 ମିନିଟ୍ ପରେ ସେ ପିଲାଟା ଆଉ ଦେଖାଯାଉନି।
କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।